Reporters Today, Odisha's fastest growing web news channel.
ଶିକ୍ଷକଙ୍କର ଅନିୟମିତତା ଯୋଗୁଁ ଏବଂ ତାଙ୍କର ଯେଉଁ ତାଙ୍କ ପରସ୍ପର ଭିତରେ କଳିକଜିଆ କରିବେ, ପାଠ ପଢ଼େଇବେ ନାହିଁ, ଏ ବିଷୟରେ ଆମେ ଅଭିଯୋଗ ବିଇଓଙ୍କୁ ଦେଇଥିଲୁ, ବିଇଓଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଏମ୍ଏଲ୍ଏ ମଧ୍ୟ ତାକୁ ରେକମେଣ୍ଡ କରିଛନ୍ତି। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଗଲା ନାହିଁ। ତାଙ୍କର ଯେଉଁ ବିଭାଗୀୟ ଅଧିକାରୀ ଇନକ୍ୱାରି କରି ଆସିଥିଲେ, ସେମାନେ ମଧ୍ୟ ଏମାନଙ୍କୁ ସୁପାରିଶ କରାଯାଇଛି ଏମାନଙ୍କୁ ଟ୍ରାନ୍ସଫର୍ କରାଯିବା ପାଇଁ। କିନ୍ତୁ କେଉଁ ପରିସ୍ଥିତିରେ ଏମାନଙ୍କୁ ଟ୍ରାନ୍ସଫର୍ କରାଯାଉନି, ସେଟା ଶିକ୍ଷା କମିଟି ବିବ୍ରତ ଅଛି। ତାପରେ ବର୍ତ୍ତମାନ ଆମର ଯେଉଁ ପୁରୁଣା କମିଟି, ଶିକ୍ଷା କମିଟି ଅଛି, ସେ କମିଟି ଆବୋଲିସ୍ ହେଇନି। ତ ହେଡ଼ମାଷ୍ଟର ଗଲା 8 ମାସ ହେଲା କୌଣସି ମିଟିଂ କରିନାହାନ୍ତି। କିନ୍ତୁ ତରବରିଆ ଭାବେ 11 ତାରିଖ ଦିନ ସେ ଗୋଟେ ମିଟିଂ ଡାକିଛନ୍ତି। କାହାକୁ ନା ତାଙ୍କ ପିଲାମାନଙ୍କୁ କହିଲେ ଯେ ତୁମ ମାଆମାନଙ୍କୁ କହିବ, ତୁମକୁ ଡ୍ରେସ୍ ଦିଆଯିବ, ତୁମେ ଆସିବ। ସବୁ 7-8 ଜଣ ଲେଡ଼ିଜ୍ ଆସିଥିଲେ। ତାଙ୍କୁ ବସି ଇଏ ମନେ ମନେ ଗୋଟେ ଶିକ୍ଷା କମିଟି ଗଠନ କରିଛନ୍ତି, ଯେଉଁଟାକି ବେଆଇନ। ଏଣୁ ଆମର ଦୀର୍ଘ ଗଲା 14 ଦିବସରେ କମିଟି ବାଲାଙ୍କୁ କାହାକୁ ଡାକି ନାହାନ୍ତି ଏବଂ ନୂଆ କମିଟି ତାଙ୍କ ଇଚ୍ଛାରେ କରିକିରି ତାଙ୍କୁ ସେ ପ୍ରତାରଣା କରିଛନ୍ତି, ଯେଉଁଟାକି ଗ୍ରାମର ପରମ୍ପରା ଦୀର୍ଘ ବର୍ଷ ସେ ଭାଙ୍ଗିଛନ୍ତି। ଏଣୁ ଗ୍ରାମବାସୀ ଅସନ୍ତୋଷ ହେଇଛନ୍ତି। ଏଥିଯୋଗୁଁ ଆଜି ଏ ସ୍କୁଲରେ ତାଲା ପଡ଼ିଛି। ଏଥିରେ ଆମର ଡିମାଣ୍ଡ, ଏଠି ବିଇଓ ଆସନ୍ତୁ, ତଦନ୍ତ କରନ୍ତୁ, ତାଙ୍କର ଖାତାପତ୍ର ଯାଞ୍ଚ କରନ୍ତୁ, ପ୍ରକୃତ କ'ଣ ଜିନିଷ ସେ ଜାଣନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ। ଆଉ
ଆମର ଯେ SMC ଆମର ଥିଲେ, ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କ ପୁଅ ପଞ୍ଚମ କ୍ଲାସ୍ ପଢ଼ୁଥିଲେ। ସେ ଆଉ ସେ ଷଷ୍ଠ କ୍ଲାସ୍ ଗଲେ। ସେ ଆଉ ତେଣୁ ସେ ଆଉ ତାଙ୍କ ପିଲା ନାହାନ୍ତି, ତେଣୁ ସେ ଚେୟାରମ୍ୟାନ୍ ବି କଟିବେ। ଆଉ ଆମର ବି କେତେ ଜଣ ମେମ୍ବର ଅଛନ୍ତି, ତାଙ୍କର ବି ପିଲା ପଢ଼ୁଥିଲେ, ସେମାନେ ବି ଗଲେ। ତେଣୁ ଆଉ 5-6 ଜଣ ଆମ ଚେୟାରମ୍ୟାନ୍ ନଥିଲେ, ଉପ ଚେୟାରମ୍ୟାନ୍ ବି ନଥିଲେ, ଆଉ 5-6 ଜଣ ମେମ୍ବର ବି ନଥିଲେ। ତେଣୁ ଆମେ ଏଇଟା PTA meeting ଆମେ ଡାକିଲୁ। ଆମ ଚେୟାର ନଥିଲେ ଯେହେତୁ ଆମ ଡ୍ରେସ୍ ଅଣା ସବୁ କାମ ଅଛି, ତେଣୁ ଆମେ PTA meeting ଡାକିଲୁ। PTA meeting କଲି। ଆମର ଚେୟାରମ୍ୟାନ୍ ବଛା ହେଲେ, ମେମ୍ବର ବଛା ହେଲେ, ସବୁ ସରିଲା। ଅଗଷ୍ଟ ଡ୍ରେସ୍ ବି ଦିଆହେଲା ପିଲାଙ୍କୁ। ସରକାର ନିର୍ଦ୍ଦେଶ ଅନୁଯାୟୀ ପିଲାଙ୍କୁ ହଳେ ହଳେ ଡ୍ରେସ୍ ମୋ ହାତରୁ ଆଣିକି ମୁଁ ଦେଲି। ଅଗଷ୍ଟ 15 ହେଲା, ଆମେ କଲୁ। ଆଜି ସ୍କୁଲ ଆସିଲାକୁ ଆମ ସ୍କୁଲ ସେ ଯେ ଆମର ବି ତାଙ୍କ ପିଲା ପଢ଼ୁନାହାନ୍ତି, ଆମ ଚେୟାରମ୍ୟାନ୍ ଆଉ କେତେ ଜଣ ତାଙ୍କ ପିଲା ପଢ଼ୁନାହାନ୍ତି, ଆଉ ସେ ସବୁ ମିଶେଇକିରି ଆମ ସ୍କୁଲ ତାଲା ପକେଇଲେ।
ନାଇଁ, ସେଥିପାଇଁ ତ ମୁଁ ଆସିଛି, ନିଜେ ଆସିଛି। ମୁଁ ମୋ ସିଆର୍ସିଙ୍କୁ ପଠେଇଥିଲି। ଆଉ ଏଠି ଆସି ଦେଖୁଛି ଯେ କ'ଣ ତାଙ୍କର ଯେଉଁ ସବୁ କମିଟି ନେଇକି ନୂଆ ଚେୟାରମ୍ୟାନ୍ ହେଇଛି, ତାକୁ ନେଇକିରି ଗଣ୍ଡଗୋଳ ହେଇଛି। ସେଇଟା ଆମେ ଦେଖିବୁ ଆଉ କ'ଣ ହେଇଛି, ତା'ର ପଦକ୍ଷେପ ନେବୁ। ପୂର୍ବରୁ ମୁଁ ନିଜେ ଆସିଥିଲି ଏଠିକୁ। ଆଉ ତାଙ୍କ ଭିତରେ ଯେଉଁ ଟିଚରମାନଙ୍କ ଭିତରେ ଅସନ୍ତୋଷ ଥିଲା, ରୋଷେଇଆକୁ ନେଇକି ଅସନ୍ତୋଷ ଥିଲା, ଆଉ ସେ ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଅଭିଭାବକମାନେ ଲିଖିତ ଆକାରରେ ଦେଇଥିଲେ। ଆମେ ଏଇ ସମୟରେ ଆମେ କରିପାରିନୁ। ଆଉ ଯଦି ଏ ବାବଦରେ ଅତି କିଛି ଅସୁବିଧା ହୁଏ, ଆମେ ସେଠି ପଦକ୍ଷେପ ନେବୁ।